ପିଲାମାନେ, ସୁପ୍ରଭାତ। ଗତ କାଳାନ୍ତରେ ଆମେ ଇତିହାସରେ ପଢ଼ିଥିଲେ ବର୍ଣ୍ଣବୈଷମ୍ୟ ନୀତି, ସାହିତ୍ୟ ଓ ସମ୍ବାଦପତ୍ରର ଭୂମିକା ସମ୍ପର୍କରେ। ଆଜି ଆମେ ପଢ଼ିବା ଉତ୍କଳ ଭାରତର ଅତୀତ ଭାରତର ଗୌରବର ପୁନର୍ବିଷ୍କାର ସମ୍ପର୍କରେ। ଦେଖିବା ବର୍ତ୍ତମାନ କେଉଁମାନେ, କେଉଁ ମହାମନୀଷୀ ସେମାନଙ୍କ ନେତୃତ୍ୱରେ ଅତୀତର ଗୌରବର ପୁନର୍ବିକାଶ ଘଟିଥିଲା। Sir William Jones, Professor Max Muller, Moniam Williams, Rajendralal Mitra, Ramakrishna Gopal Bhandarkar, Haraprasad Shastri ଆଦି ମନୀଷୀଗଣ ଗବେଷଣା ଲେଖନ ମାଧ୍ୟମରେ ଭାରତର ଅତୀତ ଗୌରବକୁ ଉପସ୍ଥାପନ କରିଥିଲେ। ବେଦ ଉପନିଷଦର ଉତ୍କର୍ଷ ପ୍ରତିପାଦନ କରିଥିଲେ। ଏହା ଭାରତୀୟମାନଙ୍କ ମଧ୍ୟରେ ଏକ ଜାତୀୟତାବାଦ ସଂଚାର କରିଥିଲା। ଦେଖିବା ଭାରତ ଜାତୀୟ କଂଗ୍ରେସର କିଭଳି ଉଦ୍ଭବ ହୋଇଥିଲା ବା ସୃଷ୍ଟି ହୋଇଥିଲା, ତା ସମ୍ପର୍କରେ ଆଲୋଚନା କରିବା। ଜାତୀୟତାବାଦୀ ମହା ଚିନ୍ତାଧାରାର ଉଦ୍ବେଳିତ ହୋଇ ଭାରତୀୟ ରାଜନୈତିକ ଆକାଶରେ କେତେକ ମହାମନୀଷୀଙ୍କ ଆବିର୍ଭାବ ଘଟିଥିଲା। ସେମାନଙ୍କର ଜାତୀୟ ସ୍ତରୀୟ ବୌଦ୍ଧିକ ସମାବେଶକୁ ଜାତୀୟ କଂଗ୍ରେସ କୁହାଗଲା। ଜାତୀୟ ଇଂରେଜ ଶାସନ ଆମର ସ୍ୱାର୍ଥ ବିରୋଧୀ ଥିଲେ ହେଁ ସମୟ ସମୟରେ ସେମାନଙ୍କ ମଧ୍ୟରୁ କେତେକ ଉଦାର ମହାମନୀଷୀ ବ୍ୟକ୍ତିତ୍ୱ ଆମ ଭାରତୀୟ ସଂଗଠନକୁ ସମର୍ଥନ ଓ ସହାୟତା କରୁଥିଲେ। ସେମାନଙ୍କ ମଧ୍ୟରୁ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ଅନ୍ୟତମ। ସେ ଜଣେ ଅବସରପ୍ରାପ୍ତ ଇଂରେଜ ପ୍ରଶାସନିକ ଅଧିକାରୀ ଥିଲେ ଓ ଭାରତୀୟମାନଙ୍କର ସାଂଗଠନିକ ସମାବେଶକୁ ଦିଗ୍ଦର୍ଶନ ଦେଇଥିଲେ। ଦେଖିବା ଆମେ ଜାତୀୟ କଂଗ୍ରେସର ଜନ୍ମ ସମ୍ପର୍କରେ। 1885 ମସିହାରେ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ସିମଲାଠାରେ ଲର୍ଡ଼ ଡଫରିନଙ୍କୁ ସାକ୍ଷାତ କରିଥିଲେ। ଭାରତୀୟମାନଙ୍କ ପାଇଁ ଏକ ସଂଗଠନର ଆବଶ୍ୟକତା ଅଛି ବୋଲି ଡଫରିନଙ୍କୁ ଅବଗତ କରାଇଥିଲେ। ହ୍ୟୁମ୍ ପରାମର୍ଶ ଅନୁଯାୟୀ ଏହି ସଂଗଠନ ସରକାର ଦେଶବାସୀଙ୍କୁ ଅଭାବ ଅସୁବିଧା ଅଭିଯୋଗ ଜଣାଇବେ ବୋଲି ସୂଚନା ଦେଲେ। ହ୍ୟୁମଙ୍କ ପ୍ରାଥମିକ ଉଦ୍ଦେଶ୍ୟ ଥିଲା, ଏହି ସଂଘ ଭାରତୀୟମାନଙ୍କୁ ଅବଶ୍ୟମ୍ଭାବୀ ବିଦ୍ରୋହରୁ ନିବୃତ୍ତ କରିବ। ବଡ଼ଲାଟ ଡଫରିନ୍ ମଧ୍ୟ ଅନୁଭବ କଲେ, ଇଂଲଣ୍ଡ ସରକାର କାର୍ଯ୍ୟକଳାପକୁ ସମାଲୋଚନା କରି ତାଙ୍କ ଦୋଷ ଦୁର୍ବଳ ତ୍ରୁଟିକୁ ଜଣାଇବା, ସତର୍କ କରିବା ଭଳି ଏକ ବିପକ୍ଷ ଦଳ କିଛି ଭାରତରେ ନାହିଁ। ଏ କଥା ହୃଦୟଙ୍ଗମ କରି ସେ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିବାକୁ ହ୍ୟୁମଙ୍କୁ ଉତ୍ସାହିତ କଲେ। ଏହିପରି ଭାବରେ ଜାତୀୟ କଂଗ୍ରେସ ଆବିର୍ଭାବ ଘଟିଥିଲା। ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଥିଲେ। ଦେଖିବା ଆମେ ପ୍ରଥମ ଅଧିବେଶନ କେଉଁଠି ବସିଥିଲା ଓ କ'ଣ କିଭଳି ହେଇଥିଲା। ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ 1885 ଡିସେମ୍ବର 28 29 ମୁମ୍ବାଇଠାରେ ଗୋକୁଳ ଦାସ ତେଜପାଲ ସଂସ୍କୃତ କଲେଜରେ ବସିଥିଲା। କଲିକତା ବର୍ତ୍ତମାନ ବିଶିଷ୍ଟ ଆଇନଜୀବୀ ଉମେଶ ଚନ୍ଦ୍ର ବାନାର୍ଜୀ ଏଥିରେ ସଭାପତିତ୍ୱ କରିଥିଲେ। ଏହି ଅଧିବେଶନରେ ଦେଶର ବିଭିନ୍ନ ଅଞ୍ଚଳରୁ 72 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଏହା ଭାରତୀୟରେ ଜାତୀୟ କଂଗ୍ରେସର ପ୍ରାଥମିକ ଲକ୍ଷ୍ୟ କ'ଣ ଥିଲା? ଜାତୀୟ କଂଗ୍ରେସର ନିକଟରେ ଭାରତୀୟ ତରଫରୁ ଲୋକମାନେ ଅଭାବ ଅସୁବିଧା ଅଭିଯୋଗ ଆଗତ କରି ସେଗୁଡ଼ିକର ସମାଧାନ ପାଇଁ ଉଦ୍ୟମ କରିବେ ବୋଲି ପ୍ରାଥମିକ ଲକ୍ଷ୍ୟ ଥିଲା। ଆଉ ଆନ୍ଦୋଳନ ବିଦ୍ରୋହ କଂଗ୍ରେସର ମୌଳିକ ଅଭିପ୍ରାୟ ନଥିଲା। ସରକାରଙ୍କୁ ବିରୋଧ ନ କରି ସମ୍ପୂର୍ଣ୍ଣ ଭାବରେ ସରକାରଙ୍କୁ ସହଯୋଗ କରିବା ପାଇଁ ତାର ଉଦ୍ଦେଶ୍ୟ ଥିଲା। ପିଲାମାନେ, ପ୍ରଶ୍ନ ଗୁଡ଼ିକ ପଢ଼ିଦେଲି। ବର୍ତ୍ତମାନ ଉତ୍ତର ପ୍ରଶ୍ନ ଗୁଡ଼ିକର ଆସନ୍ତା କାଳାନ୍ତର କହିଦେଉଛି, ଦେବା ପାଇଁ କରିବ ତୁମେ। ଜାତୀୟ କଂଗ୍ରେସର କିପରି ଆବିର୍ଭାବ ବିକାଶ ଘଟିଥିଲା? କେଉଁ ବିଦେଶୀ ଲେଖକଙ୍କ ଦ୍ୱାରା ଭାରତୀୟ ଜାତୀୟ କଂଗ୍ରେସ ଆନ୍ଦୋଳନ ପ୍ରଭାବିତ ହୋଇଥିଲା? ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେବେ ଓ କେଉଁଠି ବସିଥିଲା? ଶୂନ୍ୟସ୍ଥାନ ପୂରଣ। ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ ଥିଲେ? ଡ୍ୟାସ୍ ଥିଲେ। ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଡ୍ୟାସ୍। ପିଲାମାନେ, ପ୍ରଶ୍ନ ଗୁଡ଼ିକ ପଢ଼ିଦେଲି, ଉତ୍ତର ଗୁଡ଼ିକ ତୁମେ ମନ ଦେଇକି ଲେଖିବ ଆଉ ଆବଶ୍ୟକ ହେଲେ ବହିର ମଧ୍ୟ ସାହାଯ୍ୟ ନେଇପାରିବ। ମୋ ହ୍ୱାଟ୍ସଆପ୍ ନମ୍ବର 9938830014। ଏଇ ନମ୍ବରରେ ତୁମେ ତାକୁ ପଠାଇବ ଓ ଖାତାକୁ ମୁଁ ଦେଖିବି, ସଂଶୋଧନ କରିବି। ଆଗାମୀ ପରୀକ୍ଷା ପାଇଁ ଏହା ତୁମକୁ ସାହାଯ୍ୟ କରିବ। ରହୁଛି, ଧନ୍ୟବାଦ।